ବିରୋଧୀ କେବଳ ବିନା କାରଣରେ ଓଡ଼ିଶା ଲୋକଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି। ଦରଦାମ ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଏହାକୁ ଆମେ ଅସ୍ୱୀକାର କରୁନାହୁଁ। କିନ୍ତୁ ଯେଉଁଭଳି ଭାବରେ ଲୋକଙ୍କ ଭିତରେ ଏକ ଧାରଣା ବା ପରସେପସନ୍ ତିଆରି କରାଯାଉଛି ଯେ ଓଡ଼ିଶାରେ ଦରଦାମ ବଢ଼ୁଛି ଏବଂ ଦରଦାମ ବୃଦ୍ଧି ଯୋଗୁଁ ଲୋକ ହନ୍ତସନ୍ତ ହେଉଛନ୍ତି, ତାହା ପୁରାପୁରି ଭାବରେ ମିଥ୍ୟା ଏବଂ ନିଶ୍ଚିତ ଭାବରେ ଲୋକଙ୍କୁ ଭ୍ରମିତ କରାଯାଉଛି। ମୁଁ ଏଥିପାଇଁ କହିବାକୁ ଚାହୁଁଛି ଯେ ଗୃହରେ ଯେଉଁ ଇନଫ୍ଲେସନ୍ କଥା ସେମାନେ କହିଛନ୍ତି, ଆପଣ ଯଦି ଡାଟା ଦେଖିବେ ଯେ ବିଗତ 2023 ଫେବୃଆରୀରୁ ନଭେମ୍ବର ଯାଏଁ ଯେଉଁଭଳି ଭାବରେ ଇନଫ୍ଲେସନ୍ ରେଟ୍ ଥିଲା 7.6%, ତାହା ଆମ ସରକାର ଆସିଲା ପରେ ନଭେମ୍ବର ମାସରେ 6.78 ଏବଂ ବର୍ତ୍ତମାନ 6.05% ଇନଫ୍ଲେସନ୍ ଅଛି। ଆଳୁର ଦାମ କମିଛି, ଡାଲିର ଦାମ କମିଛି, ଚିନିର ଦାମ ଟଙ୍କାଟିଏ ବଢ଼ିଛି ଏବଂ ଏହିଭଳି ଭାବରେ ଦରଦାମ କଥା କହିକି ଯେଉଁ ଲୋକଙ୍କୁ ଭ୍ରମିତ କରୁଛନ୍ତି, ତାହା ଅତ୍ୟନ୍ତ ଦୁଃଖଦପୂର୍ଣ୍ଣ। ଏବଂ ଯାହା ଯେଉଁ ଏପର୍ଯ୍ୟନ୍ତ ଯେଉଁଭଳି ଭାବରେ ଆଳୁ କଥା ଯଦି କହିବା, ଯଦି ପିଆଜ କଥା କହିବା, ଯଦି ଟମାଟର କଥା କହିବା, ମାନେ ପରିବା କଥା କହିବା, ଯେଉଁଭଳି ଭାବରେ ବିଗତ ସରକାର ଦୀର୍ଘ 25 ବର୍ଷ ଧରିକରି ସେ ଶୀତଳ ଭଣ୍ଡାର ଅଭାବ କାରଣରୁ ହେଉ, ସେ ଆଳୁ ମିଶନ ଫେଲ୍ କଥା ହେଉ ଏବଂ ଯେଉଁଭଳି ଭାବରେ ଅନ୍ୟ ରାଜ୍ୟ ଉପରେ ଆମେ ଡିପେଣ୍ଡେଣ୍ଟ କଲେ, ନିଜ ଇନଫ୍ରାଷ୍ଟ୍ରକ୍ଚର ବୃଦ୍ଧି କରିପାରିଲେ ନାହିଁ, ସେଇଥିପାଇଁ ଆମେ ଏବେ ସରକାର ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ପ୍ରତ୍ୟେକ ଜାଗାରେ ଶୀତଳ ଭଣ୍ଡାର କଥା, ଷ୍ଟୋରେଜର କଥା, ନୂଆ ମଣ୍ଡିର କଥା ଆମେ ଶୃଙ୍ଖଳିତ ଭାବରେ ଚିନ୍ତା କରୁଛୁ ଏବଂ ସାରା ଓଡ଼ିଶାରେ କିଭଳି ଲୋକେ ଠିକ୍ ଭାବରେ ସବୁ ପ୍ରକାର ଜିନିଷ, ସେ ତେଲ ହେଉ, ସେ ପରିବା ହେଉ, ସେ ଖାଦ୍ୟଶସ୍ୟ ହେଉ, ପାଇପାରିବେ, ତା ପାଇଁ ସରକାର ଚିନ୍ତିତ ଅଛି ଏବଂ ତା ପାଇଁ କାର୍ଯ୍ୟ କରୁଛି। ଏବଂ ଯେଉଁ ଅସାଧୁ ବ୍ୟବସାୟୀ ଅଛନ୍ତି, ତାଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହାକୁ ବିରୋଧୀ ସହ୍ୟ କରିପାରୁନାହାନ୍ତି। ବିଗତ 25 ବର୍ଷର ଦୋଷ ଦୁର୍ବଳତାକୁ ଢାଙ୍କିବାକୁ ଯାଇ ମିଥ୍ୟା ଆରୋପ ଲଗାଉଛନ୍ତି। ଆମେ ଏହାକୁ ନିଶ୍ଚିତ ଭାବରେ କଣ୍ଡେମ୍ କରୁଛୁ, ବିରୋଧ କରୁଛୁ। ଧନ୍ୟବାଦ।